ସୁଦୂର କୁଏତରେ ବିଶ୍ୱ ରକ୍ତଦାତା ଦିବସ ପାଳନ କଲେ ପ୍ରବାସୀ ଭାରତୀୟ। କୁଏତରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ସିବି ଜର୍ଜ, ଭାରତୀୟ ପ୍ରବାସୀ ପରିଷଦ ସଂଘର ଏରିଆ ସଭାପତି ବିଶ୍ୱରଞ୍ଜନ ସାହୁ, ଡାକ୍ତର ସଜନା ମହମ୍ମଦ, ଡାକ୍ତର ଲୋଭି ଅଗ୍ରୱାଲ, ଡାକ୍ତର ମୋହନ ରାମ, ଡାକ୍ତର ସନ୍ନି ଭାଗସେ, ଡାକ୍ତର ସସୀମା ସାରଫୁଦ୍ଦିନ, ଡକ୍ଟର ସତ୍ୟନାରାୟଣଙ୍କ ଉପସ୍ଥିତିରେ ପ୍ରବାସୀ ଭାରତୀୟମାନେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଆପାତକାଳୀନ ପରିସ୍ଥିତି ଏବଂ ଗ୍ରୀଷ୍ମ ପ୍ରବାହ ସମୟରେ ବହୁ ରକ୍ତର ଆବଶ୍ୟକତା ଥିବାରୁ ଏହାକୁ ଦୂର କରିବା ପାଇଁ ପ୍ରବାସୀ ଭାରତୀୟ ସଂଘ ତରଫରୁ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ନିୟମିତ ଭାବରେ ରକ୍ତଦାନ କରି ଲୋକଙ୍କ ଜୀବନ ରକ୍ଷା କରୁଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ରକ୍ତଦାନ ସମ୍ପର୍କିତ ସଚେତନତାଧର୍ମୀ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ଫ୍ଲାସ୍ ଡ୍ୟାନ୍ସ ମଧ୍ୟ କରାଯାଇଥିଲା। Bureau report, Awaaz media.